ରାତିରେ ଲାଇଟ୍ ଜାଳି ଶୋଉଥିଲେ ସାବଧାନ, ହୋଇପାରେ ହାର୍ଟ ଆଟାକ୍। ଆଉ ଅଳ୍ପ ଦିନରେ ଚାଲିଯାଇପାରେ ଆପଣଙ୍କ ଜୀବନ। ବେଳ ଥାଉ ଥାଉ ହୋଇଯାଆନ୍ତୁ ସତର୍କ। ସାମ୍ନାକୁ ଆସିଲା ଛାତି ଥରେଇଲା ଭଳି ଘଟଣା। ଯଦି ଏହି ନିୟମ ପାଳନ କରନ୍ତି, ତେବେ କିଛି ମାତ୍ରାରେ ଚାନ୍ସ ଅଛି ବଞ୍ଚିବାର। ଆପଣଙ୍କ ମୂଲ୍ୟବାନ ଜୀବନ ହୁଏତ ବଞ୍ଚିଯିବ। ହଁ ଦର୍ଶକ ବନ୍ଧୁ, ଅଧିକାଂଶ ରାତିରେ ଲାଇଟ୍ ଜାଳି ଶୋଇବା ଅଭ୍ୟାସ ଥାଏ, କିନ୍ତୁ ଶରୀର ଉପରେ ଏହାର ଖରାପ ପ୍ରଭାବ ପଡ଼ିପାରେ। ଏହାଦ୍ୱାରା ହୃଦଘାତ ଜନିତ ଆଶଙ୍କା ବଢ଼ିଯାଏ, ଯେପରିକି ହାର୍ଟ ଫେଲୁଅର, ଷ୍ଟ୍ରୋକ୍ ପରି ସମସ୍ୟା ଦେଖାଦେଇପାରେ। ରାତିରେ ଆଲୋକର ତୀବ୍ରତା ସଂସ୍ପର୍ଶରେ ଆସିବା ଯୋଗୁଁ ବିଶେଷ କରି ଅଧିକ ବୟସ୍କମାନଙ୍କ କ୍ଷେତ୍ରରେ ହୃଦରୋଗର ଆଶଙ୍କା 56% ବଢ଼ିଯାଏ ବୋଲି ୟୁକେ ବାୟୋବ୍ୟାଙ୍କ ଦ୍ୱାରା ଏକ ସନ୍ଦର୍ଭରେ ପ୍ରକାଶ ପାଇଛି। ଗବେଷକମାନେ 80,000ରୁ ଅଧିକ ଲୋକଙ୍କୁ ନେଇ ସର୍ଭେ କରିଥିଲେ। ବିଶ୍ଳେଷଣରୁ ମିଳିଛି ଯେ 40ରୁ ଅଧିକ ବୟସ୍କ ବ୍ୟକ୍ତି ଯେଉଁମାନେ ରାତିରେ ଲାଇଟ୍ ଜଳାଇ ଶୋଉଛନ୍ତି, ସେମାନଙ୍କଠାରେ ହାର୍ଟ ଜନିତ ସମସ୍ୟା ଅନ୍ୟମାନଙ୍କ ଅପେକ୍ଷା ଅଧିକ। ହାର୍ଟ ଷ୍ଟ୍ରୋକ୍ ବା ହାର୍ଟବିଟ୍ ବଢ଼ିଯିବା ପରି ସମସ୍ୟା ଦେଖାଦେଇପାରେ। ରାତିରେ ଶୋଇ ମୋବାଇଲ ସ୍କ୍ରୋଲ କରିବା ମଧ୍ୟ ଏହି ସମସ୍ୟାକୁ ଦ୍ୱିଗୁଣିତ କରେ। ଲାଇଟ୍ ଅପେକ୍ଷା ଆହୁରି ବିପଜ୍ଜନକ ମୋବାଇଲ ଲାଇଟ୍। ଅନେକ ବ୍ୟକ୍ତି ଶୋଇବା ବେଳେ ତକିଆ ପାଖରେ ମୋବାଇଲ ରଖି ଶୋଇପଡ଼ନ୍ତି, କିନ୍ତୁ ଏହାର ପ୍ରଭାବ ଯେ କେତେ ଖରାପ, ଏହା ଜାଣି ରଖିଲେ ଆପଣ ଓ ଆପଣଙ୍କ ପିଲାଙ୍କ ପାଇଁ ମଙ୍ଗଳ ହୁଏତ ହେବ। ମୋବାଇଲ ଫୋନରେ ଏକ ପ୍ରକାର ବୈଦ୍ୟୁତିକ ଶକ୍ତି ରହିଛି। ଏଥିରୁ ଏକ ରେଡିଏସନ ନିର୍ଗତ ହୁଏ, ଯାହା ମସ୍ତିଷ୍କ ଉପରେ ପ୍ରଭାବ ପକାଏ। ତେଣୁ ମୋବାଇଲ ପାଖରୁ ଯଥାସମ୍ଭବ ଦୂରତା ଅବଲମ୍ବନ କରିବା ନିହାତି ଆବଶ୍ୟକ। ଶୋଇବା ସମୟରେ ବହୁ ଲୋକେ ମୋବାଇଲ ତକିଆ ତଳେ କିମ୍ବା ମୁଣ୍ଡ ପାଖରେ ଫୋନ୍ ରଖିଥାନ୍ତି। ଏହା କରିବା ଦ୍ୱାରା କର୍କଟ ରୋଗ ହେବାର ଆଶଙ୍କା ଅନେକ ରହିଛି। ଏଥିସହ ଏହି ଅଭ୍ୟାସ ଶରୀର ଉପରେ ବହୁ କୁପ୍ରଭାବ ପକାଇଥାଏ। ହୃତ୍ପିଣ୍ଡ, ଚକ୍ଷୁ, ଅଣ୍ଡକୋଷରେ କାର୍ଯ୍ୟଦକ୍ଷତା କମାଇଥାଏ, ଯାହାଫଳରେ ଗର୍ଭବତୀ ମହିଳାଙ୍କ ଭ୍ରୂଣ ମଧ୍ୟ ଏଥିଯୋଗୁଁ ପ୍ରଭାବିତ ହୁଏ। ଶିଶୁମାନଙ୍କର ମାନସିକ ବିକାଶ ବାଧାପ୍ରାପ୍ତ ହୋଇଥାଏ। ପାଖରେ ମୋବାଇଲ ରଖି ଶୋଇପଡ଼ିବାର ଅଭ୍ୟାସ ଥିଲେ ଆପଣ ହୁଏତ ବଧିରତା, ନିଦ୍ରାହୀନତା ଭଳି ସମସ୍ୟା ଭୋଗି ପାରନ୍ତି। ତେଣୁ ଆପଣଙ୍କ ଅଭ୍ୟାସରେ ଛୋଟ ଛୋଟ ପରିବର୍ତ୍ତନ ଆପଣଙ୍କୁ ଏକ ସୁସ୍ଥ ଜୀବନ ଭେଟିଦେବ। ଏହାକୁ ଅଣଦେଖା କରନ୍ତୁ ନାହିଁ। Bureau report, Republic Odia.